ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜୁନ୍ ମାସ 23 ତାରିଖ, ମଙ୍ଗଳବାର। ଚାଲନ୍ତୁ, ଆଜିର ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଖବର, ଏଣିକି ବିନା ଟିକଟରେ ଯାତ୍ରା ପଡ଼ିବ ମହଙ୍ଗା। ନୂଆ ନିୟମ ଅନୁସାରେ ଯଦି କେହି ବିନା ଟିକେଟରେ ଯାତ୍ରା କରନ୍ତି କିମ୍ବା କମ୍ ଦୂରରେ ଟିକେଟ୍ କାଟି ଅଧିକ ବାଟ ଯାଆନ୍ତି, ତେବେ ତାଙ୍କୁ ପୂର୍ବ ଭଳି 250 ଟଙ୍କା ବଦଳରେ ଏବେ ସିଧା ଦୁଇଗୁଣା ଅର୍ଥାତ୍ 500 ଟଙ୍କା ଜରିମାନା ଦେବାକୁ ହେବ। ଅନ୍ୟ କାହା ଟିକଟରେ ଯାତ୍ରା କଲେ ବି ଏହି ନିୟମ ଲାଗିବ। ସେହିପରି ଟ୍ରେନ୍ କିମ୍ବା ଷ୍ଟେସନରେ ବିନା ଅନୁମତିରେ ଜିନିଷ ବିକ୍ରି କଲେ ବା ଭିକ ମାଗିଲେ 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଲାଗିବ। ଯଦି କେହି ଏହି ଭୁଲ ବାରମ୍ବାର କରେ, ତେବେ ତାଙ୍କୁ ଜେଲ୍ ଯିବାକୁ ପଡ଼ିପାରେ ଏବଂ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ବି ହୋଇପାରେ। ଠିକ୍ ସେହିପରି ଯଦି କୌଣସି ଯାତ୍ରୀ ମଦ ପିଇ ଟ୍ରେନ୍ରେ ଗଣ୍ଡଗୋଳ କରନ୍ତି, ଗାଳିଗୁଲଜ କରନ୍ତି କିମ୍ବା କାମରେ ବାଧା ଦିଅନ୍ତି, ତେବେ 1000 ଟଙ୍କା ଫାଇନ୍ ଦେବେ। ତଥାପି ନ ସୁଧୁରିଲେ 6 ମାସ ଜେଲ୍ କିମ୍ବା 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ହୋଇପାରେ ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ସରକାରଙ୍କ ବଡ଼ ଉପହାର, 20% ବଢ଼ିଲା ଡିଏ, ଆଶାକର୍ମୀଙ୍କୁ ମିଳିବ 2000, ମହିଳାଙ୍କ ପାଇଁ ମାଗଣା ବସ୍ ସେବା। ରାଜ୍ୟ କ୍ୟାବିନେଟ୍ ରାଜ୍ୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 20% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଆଶାକର୍ମୀଙ୍କ ପାଇଁ ମାନଦେୟ ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ଏହାକୁ 2000 ଟଙ୍କା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଗ୍ରାମ ପୋଲିସ କର୍ମଚାରୀଙ୍କ ପାଇଁ ମାନଦେୟ ମଧ୍ୟ 2000 ଟଙ୍କା ବୃଦ୍ଧି କରାଯାଇଛି। କ୍ୟାବିନେଟ୍ ବୈଠକରେ ନିଆଯାଇଥିଲା ପ୍ରମୁଖ ନିଷ୍ପତ୍ତି। ମହିଳାମାନଙ୍କ ପାଇଁ ମାଗଣା ବସ୍ ସେବା ପାଇଁ 550 କୋଟି ବ୍ୟୟବରାଦ କରାଯାଇଛି। ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଏହି ଉଦ୍ଦେଶ୍ୟରେ ଖୁବ୍ ଶୀଘ୍ର ପିଙ୍କ କାର୍ଡ଼ ପ୍ରଚଳନ କରାଯିବ। ଦେଖିବା ପରବର୍ତ୍ତୀ ଖବର। ଆସୁଛି ଦୁଇଟି ଲଘୁଚାପ, ସକ୍ରିୟ ହେବ ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ରହିବା ହେତୁ ଅନେକ ସ୍ଥାନରେ ଅଗ୍ରସର ହୋଇପାରିନି, କିନ୍ତୁ ଧୀରେ ଧୀରେ ମୌସୁମୀ ସକ୍ରିୟ ହେବାରେ ଲାଗିଛି। ଜୁନ୍ ଶେଷ ସପ୍ତାହ ବେଳକୁ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବାବେଳେ ଜୁଲାଇ ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଗପଛ ହୋଇ ଦୁଇଟି ଲଘୁଚାପ ବଙ୍ଗୋପସାଗରରେ ଆସୁଥିବାରୁ ରାଜ୍ୟରେ ମୌସୁମୀ ଆହୁରି ସକ୍ରିୟ ହେବ ଏବଂ ବର୍ଷାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ରହିବ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 24 ତାରିଖ ବେଳକୁ ଓଡ଼ିଶାରେ ଆଉ କିଛି ଅଞ୍ଚଳରେ ମୌସୁମୀ ପ୍ରବେଶ କରିବା ନିମନ୍ତେ ପାଗ ଅନୁକୂଳ ରହିଛି। ରବିବାର ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର ଏବଂ ହୀରାକୁଦ ଆଦି ଅଞ୍ଚଳରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଉପକୂଳ, ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ କହିଛନ୍ତି, ଜୁନ୍ 24 ବେଳକୁ ବଙ୍ଗୋପସାଗରରେ ଏକ ଲଘୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଲଘୁଚାପ ପ୍ରଭାବ ଦକ୍ଷିଣ ଓଡ଼ିଶାରେ ଅଧିକ ରହିପାରେ। ରାଜ୍ୟରେ ଅନ୍ୟାନ୍ୟ ଅଞ୍ଚଳରେ ବି ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଜୁଲାଇ ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଗପଛ ହୋଇ ଦୁଇଟି ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଧୀରେ ଧୀରେ ମୌସୁମୀ ସକ୍ରିୟ ହେବ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବଦଳିଲା ତତ୍କାଳ ଟିକଟ କାଟିବା ନିୟମ। ତ ଯାହାକି ନୂଆ ନିୟମ ଅନୁଯାୟୀ ଏବେ ଆଧାର ବିନା ଏବେ ଟିକଟ ବୁକିଂ କରିବା କଷ୍ଟକର ହୋଇପାରେ। ରେଲୱେର ଏହି ନିୟମ ନକଲି ବୁକିଂ ଏବଂ ଏଜେଣ୍ଟମାନଙ୍କ ଉପରେ ଲଗାମ ଲଗାଇବା ପାଇଁ କରାଯାଇଛି। ତ ଯାହାକି ରେଲୱେ ଏବଂ ଆଇଆର୍ସିଟିସିର ନୂଆ ନିୟମ ଅନୁଯାୟୀ ଯଦି ଆପଣଙ୍କୁ ଟିକେଟ୍ ବୁକିଂ କରିବାର ଅଛି, ତେବେ ଆପଣଙ୍କ ପାଖରେ ସର୍ବପ୍ରଥମେ ଆଧାର କାର୍ଡ଼ ରହିବା ଆବଶ୍ୟକ। ଆଧାର କାର୍ଡ଼ ସହ ଲିଙ୍କ ଥିବା ନମ୍ବର ସାହାଯ୍ୟରେ ଯେତେବେଳେ ଓଟିପି ଭେରିଫିକେସନ୍ ହୋଇଯିବ, ସେତେବେଳେ ହିଁ ଟିକଟ ମିଳିବ। ସହଜ ଶବ୍ଦରେ ବୁଝିବାକୁ ଗଲେ, ଟିକେଟ୍ ବୁକିଂ କରିବା ସମୟରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବ ଏବଂ ତାହା ପରେ ହିଁ ଟିକେଟ୍ ବୁକିଂ ହେବ। ତ ଏହିସବୁ କାମ ଆଗୁଆ କରି ରଖନ୍ତୁ। ଆଇଆର୍ସିଟିସି ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରନ୍ତୁ। ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କରି ରଖନ୍ତୁ। ମୋବାଇଲ ମଧ୍ୟ ନମ୍ବରରେ ରିଚାର୍ଜ ରଖନ୍ତୁ। ଓଟିପି ଆସୁଥିବା ନମ୍ବରଟିକୁ ସକ୍ରିୟ ରଖନ୍ତୁ। ତାପରେ ଯାଇକି ଆପଣମାନେ ତତ୍କାଳ ଟିକଟ କାଟିବାକୁ ଉତ୍ତୀର୍ଣ୍ଣ ହେବେ। ଦେଖିବା ପରବର୍ତ୍ତୀ ଖବର, ଯାହାକି ବଦଳିଲା ରାସନ ନେବା ନିୟମ। ଏଣିକି ଏଟିଏମ୍ ଭଳି କାମ କରିବ One Nation One Ration Card ଯୋଜନା। ଗୋଟିଏ ଦୋକାନରୁ ଗହମ ତ ଅନ୍ୟ ଦୋକାନରୁ ମିଳିବ ଚାଉଳ। ସରକାରଙ୍କ ଦ୍ୱାରା କ୍ରମାଗତ ଭାବେ କରାଯାଉଥିବା ଡିଜିଟାଲାଇଜେସନ୍ ପ୍ରକ୍ରିୟା ମଧ୍ୟରେ ଏବେ ଏକ ବଡ଼ ପରିବର୍ତ୍ତନ ଲାଗୁ କରାଯାଇଛି। ଏହି ନୂତନ ସୁବିଧା ଅନୁଯାୟୀ ରାସନ କାର୍ଡ଼ଧାରୀଙ୍କୁ ସେମାନଙ୍କର ସମ୍ପୂର୍ଣ୍ଣ ସାମଗ୍ରୀ ନେବା ପାଇଁ ଆଉ କୌଣସି ନିର୍ଦ୍ଦିଷ୍ଟ ଗୋଟିଏ ରାସନ ଦୋକାନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ହିତାଧିକାରୀମାନେ ନିଜ ସୁବିଧା ଓ ପସନ୍ଦ ମୁତାବକ ଯେକୌଣସି ସରକାରୀ ରାସନ ଦୋକାନରୁ ଭିନ୍ନ ଭିନ୍ନ ସାମଗ୍ରୀ ଅଲଗା ଅଲଗା ଭାବେ ଉଠାଇ ପାରିବେ। ସରଳ ଭାଷାରେ କହିବାକୁ ଗଲେ, ଆପଣ ଚାହିଁଲେ ଗୋଟିଏ ଦୋକାନରୁ କେବଳ ଗହମ ଏବଂ ଅନ୍ୟ ଏକ ଦୋକାନରୁ ନିଜ ଭାଗର ଚାଉଳ ସଂଗ୍ରହ କରିପାରିବେ। ବର୍ତ୍ତମାନ ଏହି ନୂଆ ନିୟମ ବ୍ୟବସ୍ଥା ପରେ ଯଦି କୌଣସି ଏକ ଦୋକାନରେ ଲମ୍ବା ଲାଇନ୍ ଥାଏ କିମ୍ବା ସେଠାରେ ଶସ୍ୟର ଅଭାବ ଥାଏ, ତେବେ ଗ୍ରାହକମାନେ ଚିନ୍ତା ନକରି ନିଜ ସୁବିଧା ଅନୁସାରେ ନିକଟସ୍ଥ ଅନ୍ୟ କୌଣସି ଦୋକାନକୁ ଯାଇ ନିଜ ପ୍ରାପ୍ୟ ସାମଗ୍ରୀ ସଂଗ୍ରହ କରିପାରିବେ। କେନ୍ଦ୍ର ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ବି.ଏଲ୍. ବର୍ମା ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଏକ୍ସରେ ମାଧ୍ୟମରେ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି।